ଜୟ ଜଗନ୍ନାଥ। ପ୍ରଭୁ ବାଛିଥିଲେ ଯେଉଁ ଆଷାଢ଼ ମାସ ଧାରା ଶ୍ରାବଣ, ବର୍ତ୍ତମାନ 30 ବର୍ଷ ପରେ ବୋଧେ ଏଇ ରଥଯାତ୍ରା, ଯିଏକି ଭିଜି ଭିଜିକିରି ପ୍ରଭୁ ଯାତ୍ରା କରୁଛନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ବି ଭିଜାଉଛନ୍ତି। ଇଏ ଗୋଟେ ଅଲୌକିକ ଲୀଳା, ଭକ୍ତ ଆଉ ଭଗବାନଙ୍କ ଭିତରେ ଇଏ ଗୋଟେ ସମୟ। ଦେଖନ୍ତୁ, ନୀତି ନିର୍ଦ୍ଧାରଣ ଠିକ୍ ସମୟରେ ଚାଲିଛି, ସମସ୍ତ କାର୍ଯ୍ୟ ଠିକ୍ ସମୟରେ ହେଇଛି। ପ୍ରଭୁ ବର୍ଷା ହେଉଛି, ବର୍ଷା ଛାଡ଼ୁଛି, ପ୍ରଭୁ ବର୍ଷା ହେଉଛି, ବର୍ଷା ଛାଡ଼ୁଛି। ଇଏ ଭକ୍ତମାନେ ବି ପ୍ରଭୁଙ୍କୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। କାଦୁଆ ଗୁଣ୍ଡିଚା ଯେଉଁ କହନ୍ତି, ନିଶ୍ଚିତ।
ଆଜି ନିର୍ଦ୍ଧାରଣ ଠାରୁ ଯଥେଷ୍ଟ ପୂର୍ବରୁ ନୀତିକାନ୍ତି ସମ୍ପନ୍ନ ହେଉଛି।
ହେଇ ପୁରା କଲି ପ୍ରଭୁଙ୍କର ଇଚ୍ଛା। ଇଏ ପ୍ରଭୁ ଭକ୍ତମାନଙ୍କ ସାଙ୍ଗେ ଲୀଳା କରିବା ପାଇଁ ଏ ଯାତ୍ରା କରେଇଛନ୍ତି। ବହୁତ ଦିନ, ଦୀର୍ଘ 30 ବର୍ଷ ପୂର୍ବେ ଏମିତି କାଦୁଆ ଗୁଣ୍ଡିଚା ହେଉଥିଲା, ଆଜି ମଧ୍ୟ ସେଇ କାଦୁଆ ଗୁଣ୍ଡିଚା ହେଇଛି। ଯେଉଁମାନେ ନ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଜଗନ୍ନାଥଙ୍କର ଏଇ ଅପୂର୍ବ ପହଣ୍ଡି, ଏଇ ରଥଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ କହି ପ୍ରଭୁଙ୍କର ଆଶୀର୍ବାଦ କରନ୍ତୁ।
ଅଣସର ସେବାରେ
ଅଣସରରେ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଅଧିକ ଗାଧେଇଥିଲେ, ଜ୍ୱରରେ ପଡ଼ିଲେ। ଜ୍ୱରରୁ ଉଠିଲେ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପକୁ ବିଜେ କରିବା ପାଇଁ, ସେଥିରେ ମଧ୍ୟ ଭିଜି ଭିଜିକି ଯାଉଛନ୍ତି। ଇଏ ପ୍ରଭୁଙ୍କର ଅଲୌକିକ ଲୀଳା। ଅଣସରରେ ଗୁପ୍ତ ସେବା ପାଇଲେ।
ଅଣସର ସମୟରେ ସ୍ୱତନ୍ତ୍ର ସେବା ଆପଣଙ୍କର। ମହାପ୍ରଭୁଙ୍କୁ କେମିତି ଦେଖିଥିଲେ? ଜ୍ୱରରୁ ଉଠି ପୁଣି ଭିଜିଲେଣି।
ଶୁଣନ୍ତୁ, ଇଏ ହେଉଛି ପ୍ରଭୁଙ୍କର ଯେଉଁ ଲୀଳା। ଇଏ ଭକ୍ତ ଆଉ ଭଗବାନଙ୍କ ଭିତରେ, ଭକ୍ତଙ୍କୁ ଭିଜାଉଛନ୍ତି, ଭକ୍ତ ବି ଭଗବାନଙ୍କୁ ଛାଡ଼ିକିରି ଯାଉନାହାନ୍ତି। ଭଗବାନ ବି ଇନ୍ଦ୍ର ମହାରାଜଙ୍କୁ ଏମିତି ସେବା ଦେଇଛନ୍ତି, ସେ ଯେତେ ଜ୍ୱର ହଉ ଯାହା ବି ହଉ, ସେ ବି ମଧ୍ୟ ପ୍ରଭୁଙ୍କୁ ଭିଜେଇକିରି କାଦୁଆ ଗୁଣ୍ଡିଚା କରିଚାଲିଛି। ପ୍ରଭୁଙ୍କର ଇଚ୍ଛା ହେଲେ ଆଜି ମଧ୍ୟ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯିବ। ଜୟ ଜଗନ୍ନାଥ।